ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଗରଗଡବାହାଲ ଗ୍ରାମର ହୃଷିକେଶ ସିକ୍କାଙ୍କ ଗତ 25/8/2021 ତାରିଖରେ ଚୋରି ହୋଇଥିବାରୁ ମୁରିବାହାଲ ଥାନାରେ ଏନେଇ ଏତଲା ଦେଇଥିଲେ ଓ ସେହି ରାତିରେ ତାଙ୍କ କୁକୁଡ଼ା ଫାର୍ମରେ ଶୋଇବାକୁ ଯାଇଥିଲେ। ଘରେ ତାଙ୍କର ସ୍ତ୍ରୀ ଲାଲବତୀ ସିକ୍କା ଏବଂ ତାଙ୍କର ଛୁଆମାନଙ୍କ ସହିତ ରାତିରେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଆସି ତାଙ୍କ ଗେଟ୍ ଭାଙ୍ଗି ଘରୁ 10 ଭରି ସୁନା ଗହଣା ଓ 20,000 ଟଙ୍କା ସହିତ ଏକ ସାମସଙ୍ଗ ମୋବାଇଲ ଚୋରି କରି ନେଇଯାଇଥିଲେ ଓ ତାଙ୍କର ଲୁହାବାକ୍ସ ଭାଙ୍ଗି ସବୁ କାଗଜପତ୍ର ଫିଙ୍ଗି ଦେଇଥିଲେ। ରାତି 3ଟା ସମୟରେ ତାଙ୍କ ସ୍ତ୍ରୀ ନିଦରୁ ଉଠିବା ସମୟରେ ଘର ଗେଟ୍ ତାଲା ଭାଙ୍ଗିଥିବା ଦେଖି ସଙ୍ଗେ ସଙ୍ଗେ ସ୍ୱାମୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସ୍ୱାମୀ ଆସି ଦେଖିବା ପରେ ଆଖପାଖ ଲୋକଙ୍କୁ ଡାକି ଦେଖାଇବାରୁ ଘରୁ ଜିନିଷ ଚୋରି ହୋଇଥିଲା। ଏନେଇ ସକାଳେ ଥାନାରେ ଏତଲା ଦେଇଥିଲେ। ମୁରିବାହାଲ ଆଇଆଇସି ଜ୍ୟୋତିରାଣୀ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ବଲାଙ୍ଗୀର ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍କୁ ଡାକିଥିବାରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏହି ମାମଲାରେ କେସ୍ ନମ୍ବର 135/21 ନମ୍ବରରେ ମାମଲା ରୁଜୁ ହୋଇଥିଲା। ଆଇଆଇସିଙ୍କୁ ପଚାରିବାରୁ କହିଛନ୍ତି, ତଦନ୍ତ ଜାରି ରହିଛି।
ରାତି ଥିବା ଯୋଗୁଁ ରାତି ଆସିକି ସୁନା, ଟଙ୍କା, ମୋବାଇଲ ଚୋରି ନେଇଯାଇଛି।
କେତେ ଟଙ୍କା ଥିଲା?
ଟିକେ ରଡ଼ି କର। ଟିକେ ରଡ଼ି କର କହ ନା।
ସୁନା କେତେ ଥିଲା?
10 ଭରି।
10 ଭରି। আর ମୋବାଇଲଟା?
ମୋବାଇଲ ସାମସଙ୍ଗ ମୋବାଇଲ ଥିଲା।
Samsung mobile.
J2।
ତ ସେ ସମୟରେ ଆପଣ କୋଉଠି ଥିଲେ?
ମାନେ କୁକୁଡ଼ା ଫାର୍ମରେ ଥିଲେ।
କୁକୁଡ଼ା ଫାର୍ମରେ। ଘରେ କିଏ ଥିଲେ?
ମୋର ମିସେସ୍ ଥିଲେ।
ମିସେସ୍। ତ ଏ ବିଷୟରେ ଥାନାକୁ ତମେ ଅଭିଯୋଗ କରିଛ?
ହଁ, ଏଫଆଇଆର୍ ଦେଇଛି।
ଏଫଆଇଆର୍ ଦେଇଛ? ଓହୋ।
ଇନକ୍ୱାରି ଲାଗି ଆସିଥିଲେ କାଁ?
ଇନକ୍ୱାରି ଲାଗି ଆସିଥିଲେ, ବଲାଙ୍ଗୀର ଷ୍ଟାଫ୍ ବି ଆସିଥିଲେ।
ହଁ, କାଣା କହିଲେ?
କିଛି ତାର
ମୁରିବାହାଲରୁ ପାର୍ଥରାଜ ଲୁହାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।